ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନରେ ଗୋପାଳପୁର ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଭାବିନାପୁର, ଲୋଚାପଡ଼ା ଓ ଗୁରୁଣ୍ଡି ପଞ୍ଚାୟତର ପ୍ରାୟ ୩୦ରୁ ଉର୍ଦ୍ଧ୍ବ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କର୍ମୀମାନେ କହିଛନ୍ତି।
ଯେ ଦିନଠାରୁ ଗୋପାଳପୁରର ଦାୟିତ୍ୱ ମାନ୍ୟବର ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବଡ଼ ଭାଇ ବିକ୍ରମ ପଣ୍ଡା, ସେଦିନଠୁ ଗୋପାଳପୁରର ଅଞ୍ଚଳର ସମସ୍ତ କର୍ମୀ, ଯେଉଁ କର୍ମୀ ମାନେ ଅଛନ୍ତି, ବିଜେପିରେ ହଉ କିମ୍ବା କଂଗ୍ରେସର ହଉ, ବିଜେଡ଼ି ପ୍ରତି ଆଗ୍ରହ ଅଛନ୍ତି। ଆଜି ଭାବିନୀପୁର, ଲୋଚାପଡ଼ା ଆଉ ଲୋଚାପଡ଼ା, ଭାବିନୀପୁର, ଗୋପାଳପୁର ନିର୍ବାଚନ ଗୁରୁଣ୍ଠି ପଞ୍ଚାୟତର ବିଜେପି କର୍ମୀମାନେ କିଛି ଯୋଗଦାନ ଦେଇଛନ୍ତି। ଏଥିପାଇଁ ଆମେ ଶ୍ରେୟ ଦେବୁ ମାନ୍ୟବର ବିଧାୟକ ବ୍ରହ୍ମପୁର ପ୍ଲସ୍ ଆଉ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ କାର୍ଯ୍ୟକଳାପ ଆମକୁ ଭଲ ଲାଗିବାରୁ ଆମେ ବିଜେପି ଛାଡ଼ି ବହୁ ସଂଖ୍ୟାରେ ଆମେ ବିଜେଡ଼ିରେ ଯୋଗଦେଲୁ। ଲୋଚାପଡ଼ା ପଞ୍ଚାୟତ, ଭାବିନପୁର ପଞ୍ଚାୟତ, ଗୁରୁଣ୍ଡି ପଞ୍ଚାୟତ, ବୋରିଗାଁ ପଞ୍ଚାୟତର ପାଖାପାଖି ୩୦ରୁ ୪୦। ଆଗାମୀ ଦିନରେ ଆମେ ଅନୁରୋଧ କ୍ରମେ ଆମେ ଭଲ କାମ କରିବୁ ଆଉ ଦଳ ପାଇଁ ଆମେ ଭଲ ଯୋଗଦାନ। ୫ ବର୍ଷ ହେଲା ବିଜେପିରେ ଆମେ ବିଜେପି ପାଇଁ କାମ କରୁଥିଲୁ ଆଉ ବିଜେପି ଛାଡ଼ି ଆମେ ବିଜେପିରେ ଯୋଗଦେଲୁ।
ଏହି କର୍ମୀମାନେ ଯୋଗଦେବା ପରେ ସମ୍ପୃକ୍ତ ପଞ୍ଚାୟତଗୁଡ଼ିକରେ ଦଳ ଅଧିକ ସଂଗଠିତ ହେବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି।
ଗୁରୁଣ୍ଡି ପଞ୍ଚାୟତ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୁରୁଣ୍ଡି ପଞ୍ଚାୟତ ଏବଂ ଲୋଚାପଡ଼ା ପଞ୍ଚାୟତରୁ ଆଜି ପାଖାପାଖି ୨୫ ଜଣ ଖଣ୍ଡେ ବିଜୁ ଜନତା ଦଳରେ, ଭାବିନପୁର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚିତ ଭାବେ ସେମାନଙ୍କ ମିଶ୍ରଣ ପରେ ଆମେ ଏ ତିନୋଟି ପଞ୍ଚାୟତ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବୁ ଏବଂ ସେମାନେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର କାର୍ଯ୍ୟକଳାପକୁ ଦେଖି ଏବଂ ଯେଉଁଭଳି ଭାବେ ଜନହିତକର କାର୍ଯ୍ୟକ୍ରମ ସବୁ ହେଉଛି ତାକୁ ଦେଖି ସେମାନେ ଉପଲବ୍ଧି କଲେ ଯେ ଆଜି ସେମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ସାମିଲ ହେବେ ଏବଂ ସେମାନେ ଆଜି ସମସ୍ତେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ତିନୋଟି ଆମର ପଞ୍ଚାୟତରୁ ଦୁଇଟି ପଞ୍ଚାୟତର ସରପଞ୍ଚ ମାନେ ମଧ୍ୟ ଭାଇମାନେ ଅଛନ୍ତି, ରଞ୍ଜିତ ଭାଇ ଏବଂ ଆମର ରାଜା ଭାଇ, ଆମର ମାଗଦା ଭାଇ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମ ସମସ୍ତଙ୍କ ଗଣରେ ସେମାନେ ଆଜି ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନେ ପୂର୍ବରୁ ସମସ୍ତେ ବିଜେପି ଦଳରେ ଥିଲେ ଏବଂ ସେମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ସେମାନେ ବହୁତ ଦିନ ହେଲା ଦେଖୁଥିଲେ ନବୀନ ବାବୁଙ୍କ କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପଞ୍ଚାୟତକୁ ୫୦ ଲକ୍ଷ ଟଙ୍କା ଉନ୍ନତିକରଣ ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ସବୁ ଅଭିନବ ପ୍ରୟାସ ଏବଂ ତା ସହିତ ଆଜି ବିଭିନ୍ନ ଗରିବ ଲୋକମାନଙ୍କୁ, ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ, ଗରିବ ଲୋକଙ୍କ ପାଇଁ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଏବଂ ତା ସହିତ ପ୍ରତ୍ୟେକ ଗାଁକୁ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ସେଥିପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଆଧାର କରିକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ଲିନ୍ କ୍ୟାରେକ୍ଟର, ଯେଉଁ ନେତୃତ୍ୱ ଏବଂ ଆଜି ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ସବୁକୁ ଆଧାର କରି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଏହି ମିଶ୍ରଣ ପର୍ବରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଭାରତୀ ନାୟକ, ଭାବିନୀପୁର ସରପଞ୍ଚ ରଞ୍ଜିତ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ପାତ୍ର, ଜିଲ୍ଲା ପରିଷଦ ପ୍ରତିନିଧି ରାଜେନ୍ଦ୍ର ଦାସଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।